Welcome to Maths Science. ମୁଁ ମୌସୁମୀ ସାହୁ, ବାୟୋଲୋଜି ଏଜୁକେଟିଂ CHSE category, ତମ ସମସ୍ତଙ୍କୁ ଆଜିର ଏଇ କ୍ୱେଶ୍ଚନ୍ ଆନ୍ସରର କ୍ଲାସ୍ରେ ସ୍ୱାଗତ କରୁଛି। ପିଲେ, +2 ସେକେଣ୍ଡ ଇୟର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କଥା ଯଦି କହିବି, that is sexual reproduction in flowering plant, ଯେଉଁଥିରେ କି ବୋର୍ଡ଼ ପ୍ରତିବର୍ଷ କ'ଣ କରେ, 9 ମାର୍କ୍ସର କ୍ୱେଶ୍ଚନ୍ସ ଗୁଡ଼ାକ ପକାଏ। ସୋ ଏଥିରେ ଯାହା ବି ତମର ଏଇ ଚାପ୍ଟରରେ ଯାହା ବି ତମର ଇମ୍ପୋର୍ଟାଣ୍ଟ MCQs ଅଛି, ମୋଷ୍ଟ ପ୍ରୋବାବଲ୍ 50 MCQs ଆଜି ଆମେ ଏଇ କ୍ଲାସ୍ରେ କରିବା। ଯଦି ତମେ ରେଡ଼ି ଅଛ, ତାହେଲେ ୟେସ୍ ବୋଲି କମେଣ୍ଟରେ ଲେଖ। ଆଉ ଯାହା ବି ମୁଁ ଏଠି ତମକୁ କ୍ୱେଶ୍ଚନ୍ସ ଗୁଡ଼ାକ କରିବି, ତମେ କମେଣ୍ଟରେ ତାର ଆନ୍ସର୍ସ ଦେଇ ଦେଇ ଯାଅ। ଦେଖିବା କିଏ କେତିକି ଭଲ ଆନ୍ସର୍ସ ଦେଇପାରୁଛି। ଓକେ, ସୋ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the male reproductive part of flower is called କ'ଣ? ପିଷ୍ଟିଲ୍ କହିବା କି ନାଇଁ? କାର୍ପେଲ ନାଇଁ, କାହିଁକି ନା ଏମାନେ ହେଉଛନ୍ତି ତ ଫିମେଲ ପାର୍ଟ, ହଁ ନା ନାଇଁ? ଏମାନେ କ'ଣ? Female part. Ovary ବି ଫିମେଲ ପାର୍ଟ। ତ ବଞ୍ଚିଲା କିଏ? ବଞ୍ଚିଲା କିଏ? ବଞ୍ଚିଲା ଆମର stamen. So stamen is the କ'ଣ? Is the member of androecium. Okay, and stamen କଥା ଯଦି କହିବି, ଷ୍ଟାମେନ୍ କ'ଣ କଣ୍ଟେନ୍ କରୁଛି? ଆନ୍ଥର ରଖିଛି ଆଣ୍ଡ ଆନ୍ଥର ସହିତ ତମର ଗୋଟେ ଷ୍ଟାକ୍ ବି ରଖିଛି। ଓକେ, ବୁଝିପାରିଲ? ତ this is all your question answer. Then next question କୁ ଯଦି ଯିବା, ନେକ୍ସଟ କ୍ୱେଶ୍ଚନ ପଚାରିଛି ଯଦି anther of a typical angiosperm is କ'ଣ? ମନୋଥେକସ୍ ନାଇଁ, ଟ୍ରାଇକାର୍ପେଲାରୀ, ବାଇଲୋକ୍ୟୁଲାର ଓନ୍ଲି ନାଇଁ। ଦେଖ, bilocular, but it is dithecous. ତ ସେଥିପାଇଁ ଆନ୍ସର କ'ଣ ହେଇଯିବ ତମର? ବି। ଦେଖ କେମିତି ତମର ଏମିତି କ'ଣ ଅଛି, ବଟରଫ୍ଲାଏ ଷ୍ଟ୍ରକ୍ଚରର ଆନ୍ଥର ଯଦି ଟିଏ ସେକ୍ସନ କରିବ, ତମର ଏମିତି ବଟରଫ୍ଲାଏ ଷ୍ଟ୍ରକ୍ଚର ଦେଖାଯିବ। ତ ଏଇ ଯୋଉ ପୋଜିସନଟା ଅଛି, ଏଇ ଯୋଉ ଜିନିଷଟା ଅଛି, ଆକୁ ଆମେ କ'ଣ କହୁଛେ? ଥିକା ବୋଲି କହୁଛେ। ତ ଏଠି ଗୋଟେ ଥିକା ହେଲା, ଏଠି ଦିଟା ଥିକା ହେଲା, ତ ଟୋଟାଲ କେତେଟା ଥିକା ହେଲା? ଡାଇ ଥେକସ୍। ଓକେ, ସୋ ସେଥିପାଇଁ anther, a typically angiospermic anther is known as dithecous anther. Okay, କ'ଣ କହିପାରିବା ତାକୁ ଆମେ? ଡାଇଥେକସ୍ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ ଯଦି ଦେଖେଇବି ମୁଁ, ନେକ୍ସଟ କ୍ୱେଶ୍ଚନ ହେଉଛି ତମର which, ଆରେ ରେ, the outermost layer of the anther wall is dash. Outermost wall କ କିଏ ହେଇଥିଲା? ଏମିତି ତମର ସେକ୍ସନ ଥିଲା, ମିଡଲ ଲେୟର ଥିଲା, ଟାପେଟମ୍ ଥିଲା, ହାଇପୋଡର୍ମିସ୍ ଥିଲା, ଏଣ୍ଡ ଏଇ ଯେ ଆଉଟରମୋଷ୍ଟ ଲେୟରଟାକୁ ଆମେ କ'ଣ କହୁଥିଲେ? ଏପିଡର୍ମିସ୍ ବୋଲି କହୁଥିଲେ। ଓକେ, ସୋ ଆନ୍ସର ହେଇଯିବ ତମର କ'ଣ? Epidermis. Outermost layer, that mean epidermis. Next question ଯଦି କହିବି, which layer of the anther nourishes developing pollen grain? ଏଇଟା ତ ଆଉ ଦେଖିବା ଦରକାର ନାହିଁ, ଡାଇରେକ୍ଟ ଆନ୍ସର ଲେଖିଦେବ ଟାପେଟମ୍। କାହିଁକି ନା ଇଏ କ'ଣ କରେ? Provide nutrition and nourishment to the developing anther, sorry, anther ନୁହଁ, pollen grain. Okay, ବୁଝିପାରିଲ ତ? କ୍ୱେଶ୍ଚନ ନମ୍ବର 4 ର ଆନ୍ସର କ'ଣ ହେଇଯିବ? Option D. ସେମିତି ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବି, ନେକ୍ସଟ କ୍ୱେଶ୍ଚନ ପଚାରିଛି, the microspore mother cell undergo, କୋଉଥିରେ ଯାଆନ୍ତି ଏମାନେ, ମାଇଟୋସିସ୍ ନା ମିଓସିସ୍? ଦେଖ, ତମର କ'ଣ ଥିଲା? MMC ଥିଲା। MMC କ'ଣ ହଉଥିଲା? ରିଡକ୍ସନାଲ ଡିଭିଜନରେ ଯାଇକି ଚାରିଟା ହାପ୍ଲୋଇଡ ପଲେନ୍ ଗ୍ରେନ୍ ତିଆରି କରୁଥିଲା। Yes or no? ସେମିତି ତମର ମେଗାସ୍ପୋର ମଦର ସେଲ୍ ବି ହାପ୍ଲୋଇଡ ଇଏରେ ଯାଇକି, ମିଓସିସରେ ଯାଇକି କ'ଣ କରୁଥିଲା? ଚାରିଟା ମେଗାସ୍ପୋର ତିଆରି କରୁଥିଲା। ତ ଆନ୍ସର କ'ଣ ହେଇଯିବ? ମିଓସିସ୍। ମିଓସିସ୍ ମାନେ ହେଉଛି reductional division. Okay, reductional division. Next question ଯଦି ମୁଁ କହିବି, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? One microspore mother cell produce, ଗୋଟେ ମାଇକ୍ରୋସ୍ପୋର ମଦର ସେଲ୍ କ'ଣ କହିଲି? MMC ରିଡକ୍ସନାଲ ଡିଭିଜନରେ ଯାଇକି ଚାରିଟା କ'ଣ ତିଆରି କରେ? ଚାରିଟା ହାପ୍ଲୋଏଡ ପଲେନ୍ ଟେଟ୍ରେଡ୍ ତିଆରି କରେ। ଓକେ, ତ ମୁଁ ଯଦି କହିବି କେତେଟା ଚାରିଟା ପଲେନ୍ ଗ୍ରେନ୍ସ ତିଆରି ହେଉଛି। ତା ଆନ୍ସର କ'ଣ ହେଇଯିବ? Option B, four pollen grains ତିଆରି କରନ୍ତି। Next question, pollen grains are produced inside, କାହା ଭିତରେ ପ୍ରଡ୍ୟୁସ୍ ହେଉଛନ୍ତି? ଓଭାରି ଭିତରେ ତ ହବନି, ଓଭ୍ୟୁଲ ବି ନାହିଁ, ଷ୍ଟାଇଲରେ ବି ନାହିଁ। ଆନ୍ସର କ'ଣ ତମର? ମାଇକ୍ରୋସ୍ପୋରାଞ୍ଜିୟମ। ମାଇକ୍ରୋସ୍ପୋରାଞ୍ଜିୟମରେ ହିଁ ବା ଯାହାକୁ ତମେ କ'ଣ କୁହ, ପଲେନ୍ ସାକ୍ ବୋଲି କୁହ, ପଲେନ୍ ସାକ୍ରେ ତମର ତିଆରି ହୁଅନ୍ତି, ଯାହାକୁ ମାଇକ୍ରୋସ୍ପୋରାଞ୍ଜିୟମ ବୋଲି ବି ଆମେ କହୁଛେ। Next question, the outermost wall of the pollen grain is called. Outermost wall କୁ ଆମେ କ'ଣ କହୁଛେ? Obviously intine ତ ହବନି, କ୍ୟୁଟିକଲ ବି ହବନି, ପେରିକାର୍ପ ହବନି, ଆନ୍ସର ହେଇଯିବ ଏକ୍ସାଇନ୍। ଓକେ, ଏକ୍ସାଇନ୍ କ'ଣ? It is the rigid outer surface of pollen grain. Okay, rigid body ଥିବ, rough surface ଥିବ। Okay, next question ଦେଖିବା ସେମିତି। The exine composed of, exine କୋଉଥିରେ ତିଆରି ହେଇଛି? ସେଲ୍ୟୁଲୋଜରେ ନାହିଁ, ପେକ୍ଟିନରେ ନାହିଁ ବି କାଇଟିନରେ ନାହିଁ, କୋଉଥିରେ ତିଆରି ହେଇଛି? ସ୍ପୋରୋପୋଲେନିନ୍। ଓକେ, ଏଇ ଯୋଉ କ୍ୱେଶ୍ଚନଟା ପିଲେ ଦେଖୁଛ, ଏଇଟା ବହୁତ ଥର most of the time ବୋର୍ଡରେ ପଚାରୁଛି। ତ ଏଇଟା ତମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖିବା। The sporopollenin is known because it is, କାହିଁକି ସ୍ପୋରୋପୋଲେନିନ୍ କୁ ଏତେ କ'ଣ ପାଇଁ, ଏକ୍ସାଇନ୍ରେ ସ୍ପୋରୋପୋଲେନିନ୍ର କାମ କ'ଣ ବା ସେ ଭିତରେ ଏମିତି କ'ଣ ଅଛି ଯାହାଦ୍ୱାରା କି ତାକୁ ଆମେ ସ୍ପୋରୋପୋଲେନିନ୍ ବା ସେ ଏକ୍ସାଇନ୍କୁ ଏତେ, ଏକ୍ସାଇନ୍ ତାଠୁ ହିଁ ତିଆରି ହେଇଛି, କୁହ କ'ଣ ହେଇଥିବ? ୱାଟର ସଲ୍ୟୁବଲ୍ କି, ପ୍ରୋଟିନେସିୟସ୍ କି ନାଇଁ, ଲିପିଡ ରିଚ୍ କି ନାଇଁ। ମେନ୍ କଥା ହେଉଛି it is highly resist. କ'ଣ? ଏକ୍ସାଇନ୍ ଯେହେତୁ ରିଜିଡ୍ ବଡି, ତା ଉପରେ ଯେତେବେଳେ ସ୍ପୋରୋପୋଲେନିନ୍ର ଗୋଟେ ଲେୟାର ଆସେ, ସେ ସ୍ପୋରୋପୋଲେନିନ୍ରେ ତିଆରି ହେଇଥିବା ଯୋଗୁଁ ହିଁ ସେ ରିଜିଡ୍ ବଡି, ଯାହାଫଳରେ ସେ କ'ଣ କରିପାରିବ? ହାଇଲି ରେଜିଷ୍ଟାନ୍ସ। କାହାଠୁ? ୱାଟର ହେଇଗଲା, ସଏଲ୍ ହେଇଗଲା, ଡଷ୍ଟ, ଏ ସବୁଠୁ ହାଇଲି ରେଜିଷ୍ଟାନ୍ସ। ଦେଖ, ପଲେନ୍ ଗ୍ରେନ୍ ଗୁଡ଼ାକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଟ୍ରାନ୍ସଫର ହୁଅନ୍ତି by the process of pollination. ତ ସେଇ ସମୟରେ ମେ ବି ପଲେନ୍ ଗ୍ରେନ୍ ଗୁଡ଼ାକ ଡ୍ୟାମେଜ ହେଇପାରନ୍ତି। ସେଥିପାଇଁ ଏକ୍ସାଇନ୍ ଯେଉଁ ଆଉଟର ୱାଲ୍ଟା ତାଙ୍କର ଅଛି, ସେ ତାଙ୍କର କୋଉଥିରେ ତିଆରି? ସ୍ପୋରୋପୋଲେନିନ୍ରେ ତିଆରି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। The germ pores are present in, germ pore ଗୁଡ଼ା କୋଉଥିରେ ଥାଉଛନ୍ତି? ଏକ୍ସାଇନ୍ ନା ଇଣ୍ଟାଇନ୍ରେ? ଏକ୍ସାଇନ୍ରେ ଥାଉଛନ୍ତି, ହେଲା, ବାହାରେ ହିଁ ତମର ଜର୍ମ ପୋର ଥାଉଛନ୍ତି। ଓକେ, ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା। ବହୁତ ଇଜି କ୍ୱେଶ୍ଚନ୍ସ ଗୁଡ଼ାକ ତମମାନଙ୍କ ପାଇଁ ଆଣିଛି, ତମକୁ ଲାଗୁଥିବ ବି ଇଜି। ଏସବୁ ଏଇ ଛୋଟ ଛୋଟ ଇଜି କ୍ୱେଶ୍ଚନ୍ସ ଗୁଡ଼ାକ ହିଁ ବୋର୍ଡରେ ବେଶୀ ପଡ଼େ। Okay, so at the time of shedding, pollen grains are generally, ଯେତେବେଳେ ସେଡିଂ ହୁଅନ୍ତି ପଲେନ୍ ଗ୍ରେନ୍ ଗୁଡ଼ାକ କେତେ ସେଲ୍ ଥାନ୍ତି? Single cell, two celled, four celled and multi cellular. ତମେ କହିବ ମ୍ୟାମ୍ ସିଙ୍ଗଲ ସେଲ୍ ଥାନ୍ତି ପଲେନ୍ ଗ୍ରେନ୍ ତ ଗୋଟେ, ବଟ୍ ତମେ ପଢ଼ିଥିବ ତମର ଯେଉଁ ହାପ୍ଲୋଇଡ୍ ପଲେନ୍ ଗ୍ରେନ୍ ଅଛି, ହାପ୍ଲୋଇଡ୍ ପଲେନ୍ ନ୍ୟୁକ୍ଲିୟସ୍ ଅଛି, ସେ ଧୀରେ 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 ଏମିତି generative cell and vegetative cell ହୁଏ। ଦେନ୍ ଜେନେରେଟିଭ୍ ସେଲ୍ଟା ଧୀରେ ଧୀରେ କ'ଣ ହେଇଯିବ? ଦୁଇଟା ମେଲ୍ ଗେମେଟ୍ରେ ତିଆରି ହେଇଯିବ, ହଁ ନା ନାଇଁ? ସୋ ପଲେନ୍ ଗ୍ରେନ୍ର କୋଟିଂ ରହିବ, ସେ ଭିତରେ ଦୁଇଟା ମେଲ୍ ଗେମେଟ୍ ରହିବ। ତ ସେଇ ହିସାବରେ ଯଦି ମୁଁ କହିବି, ଯେତେବେଳେ ସେଡିଂର ଟାଇମ୍ ଆସିବ ବା ଡିସ୍ପର୍ସ ହେବାର ଟାଇମ୍ ଆସିବ, ସେତେବେଳେ ସେମାନେ କେତେ ସେଲ୍ର ଥିବେ? ଟୁ ସେଲ୍ର ଷ୍ଟ୍ରକ୍ଚରରେ ଥିବେ। Okay, next question, the innermost layer of pollen grain is called as, obviously outermost ଯଦି exine ହେଲା, inner ଟା କ'ଣ ହବ? Intine. Okay, intine ହଉଛି ତମର smooth wall. Okay, smooth layer. Okay, next question ଦେଖିବା। Next question ହଉଛି female gametophyte in angiosperms are called. Female gametophyte କୁ ଆମେ angiospermic plant ର female gametophyte କୁ ଆମେ କ'ଣ କହୁଛେ? କିଏ କହିପାରିବ? ଏଣ୍ଡୋସ୍ପର୍ମ, ଏମ୍ବ୍ରିଓ ସାକ୍ ନା ଓଭାରି ନା ଏମ୍ବ୍ରିଓ? କ'ଣ କହୁଛେ ଆମେ? ଏମ୍ବ୍ରିଓ ସାକ୍ କହୁଛେ। ଓକେ, ଏଇ ଏମ୍ବ୍ରିଓ ସାକ୍ରେ ହିଁ ତମର ଏଗ୍ ସେଲ୍ ଥାନ୍ତି, ପୋଲାର ନ୍ୟୁକ୍ଲିୟର ଥାନ୍ତି, ଆଣ୍ଟିପୋଡଲ୍ସ ବି ଥାନ୍ତି। ଓକେ, ବୁଝିପାରିଲ? ଏଣ୍ଡ ଆକୁ କଭର କରିକି ତମର ଟୋଟାଲ ଓଭ୍ୟୁଲ ଏମିତି ଥାଏ। ସୋ ୟାକୁ ଆମେ କ'ଣ କହୁଛେ? ଏମ୍ବ୍ରିଓ ସାକ୍ ବୋଲି କହୁଛେ। ଓକେ, ତା ଆନ୍ସର କ'ଣ ହେଇଯିବ? ଏମ୍ବ୍ରିଓ ସାକ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, ovules are attached to the ovary by, କେମିତି ଆଟାଚ୍ ହେଇଥାଉଛନ୍ତି? ଯଦି ମୁଁ କହିବି ଏମିତି ତମର ଓଭାରି ଅଛନ୍ତି, ଓଭ୍ୟୁଲ ଏମିତି ଆଟାଚ୍ ହେଇଥାନ୍ତି। ଏଇ ଯେଉଁ ଫନେଲ ଲାଇକ୍ ସେପ୍ ଅଛି, ଆକୁ ଆମେ କ'ଣ କହୁଛେ? ଫ୍ୟୁନିକଲ ବୋଲି କହୁଛେ। ସୋ ଫ୍ୟୁନିକଲ ଦେଇକି ଏମାନେ ଆଟାଚ୍ ହେଇଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ବହୁତ easy. The opening of the ovule is called. Okay, ଓଭ୍ୟୁଲର ଗୋଟେ ଓପେନିଂ ଥାଏ, ସେ ଓପେନିଂକୁ ଆମେ କ'ଣ କହୁଛେ? କିଏ କହିବ ଚାଲାଜା? ଚାଲାଜାଲ ଏଣ୍ଡରେ ବି ଓପେନିଂ ଅଛି। ମାଇକ୍ରୋପାଇଲ୍, କିଏ କହିବ ନ୍ୟୁସେଲସ୍। ପିଲେ ଦେଖ, ତମେ ଯଦି ଓଭ୍ୟୁଲଟାକୁ ଭଲସେ ଦେଖିବ, ଗୋଟେ ଛୋଟିଆ ଓପେନିଂ ଥାଏ। ଓକେ, କୋଉଠି ଏମିତି ତମର ଫ୍ୟୁନିକଲ ହେଇଛି, ଏଠି ଗୋଟେ ଛୋଟିଆ ଓପେନିଂ ଥାଏ, ଆକୁ ଆମେ କ'ଣ କହୁ? ହାଇଲମ୍। ଓକେ, କ'ଣ କହୁ ଆମେ ଆକୁ? ହାଇଲମ୍ ବୋଲି କହୁ। ତ ଆନ୍ସର କ'ଣ ହବ? ଆନ୍ସର କ'ଣ ହବ? ଆନ୍ସର କ'ଣ ହବ? ଆରେ, ଓପେନିଂ କୋଉଟା? କୋଉଠି ଥାଏ ଓପେନିଂ? ଏଇ ଏଣ୍ଡରେ ତମର ଓପେନିଂ ଥାଏ। ଏଇ ଏଣ୍ଡକୁ ଆମେ କ'ଣ କହୁଛେ? ମାଇକ୍ରୋପାଇଲାର ଓପେନିଂ ବୋଲି କହୁଛେ। ହାଇଲମ୍ ବୋଲି ଭାବିବ ନାହିଁ। ହାଇଲମ୍ ତମର ଦେଖ, ତମେ ଯେତେବେଳେ ମଞ୍ଜି ଭିତରେ ଦେଖିବ, ତମେ ଯେତେବେଳେ ଡାଇକଟ୍ ମଞ୍ଜି ଭିତରେ ପଢ଼ିଥିଲ, ଏଠି ଗୋଟେ ଛୋଟିଆ ଓପେନିଂ ଥିଲା, ଯାହା ଦେଇକି ୱାଟର ଗୁଡ଼ାକ ଏଣ୍ଟର ହେଉଥିଲା, ଯାହାଫଳରେ କି ତମର ସିଡ୍ଟା କ'ଣ ହେଉଥିଲା? ଡେହିସ୍ ହେଉଥିଲା ବା ସିଡ୍ଟା ଧୀରେ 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 ଫୁଲୁଥିଲା। ତମେ ସବୁ ଡାଇକଟ୍ ସିଡ୍କୁ ଦେଖିବ, ଡାଇକଟ୍ ସିଡ୍ ଏଠି ଛୋଟିଆ ଗୋଟେ ଅଣ୍ଡର ଦ ହାଇଲମ୍ ଏଠି ଗୋଟେ ଛୋଟିଆ ହୋଲ୍ ଥିବ, ଆକୁ ଆମେ କ'ଣ କହୁଛେ? ମାଇକ୍ରୋପାଇଲ୍ ବୋଲି କହୁଛେ। ଓକେ, ତ ଆନ୍ସର ହେଇଯିବ ମାଇକ୍ରୋପାଇଲ୍। ଓକେ, କନଫ୍ୟୁଜ ହବନି ହାଇଲମ୍ ବୋଲି, ହେଲା? ଯାହା ବି ପଢୁଛ, ଯାହା ବି ଶୁଣୁଛ, ଯାହା ବି କ୍ୱେଶ୍ଚନ୍ସ କରୁଛ, ପ୍ରେଜେନ୍ସ ଅଫ ମାଇଣ୍ଡ ରଖିକି କର। ଓକେ, ବୁଝିପାରିଲ? ସୋ ନେକ୍ସଟ କ୍ୱେଶ୍ଚନ ହେଉଛି, the nutritive tissue surrounding the embryo sac is called. କ'ଣ ନ୍ୟୁଟ୍ରିଟିଭ ଟିସ୍ୟୁ ଯିଏକି ତମର ଏମ୍ବ୍ରିଓ ସାକ୍କୁ ସରାଉଣ୍ଡ କରିକି ଅଛି, ଏମିତି ଅଛି, ଦେନ୍ ଏମିତି ଏମିତି, ଦେନ୍ ଏମିତି ହେଇକି ଏମିତି ତମର ଇଏ ତମର ଓଭ୍ୟୁଲ ହେଇଗଲା, ଇଏ ହେଉଛି ତମର ଏମ୍ବ୍ରିଓ ସାକ୍, ଏମ୍ବ୍ରିଓ ସାକ୍, ହଁ ନା ନାଇଁ? କୁହ ଏଥର, ଏଥର କୁହ। ଦ ପ୍ରୋଟେକ୍ଟିଭ ସେଲ୍ ନୁହଁ, the nutritive surrounding, nutritive tissue କିଏ ଏ ଭିତରୁ? ଟାପେଟମ୍। ଟାପେଟମ୍ ତ ହବନି, କାହିଁକି ନା ଏଇଟା ତ ତମର ଆନ୍ଥରରେ ଅଛି। ନ୍ୟୁସେଲସ୍, ଏଣ୍ଡୋସ୍ପର୍ମ, ପେରିକାର୍ପ, ଏ ଭିତରୁ କିଏ ହବ ତମର? କୁହ, କିଏ ହବ? ଆନ୍ସର ହବ ନ୍ୟୁସେଲସ୍, କାହିଁକି ନା ଏ ନ୍ୟୁସେଲସଟା ହିଁ ତମକୁ କ'ଣ କରେ? ଏମ୍ବ୍ରିଓ ସାକ୍କୁ ଡେଭଲପ କରିବାରେ ହେଲ୍ପ କରେ, helps in development of embryo sac. ତ ଯେହେତୁ ଇଏ ଏମ୍ବ୍ରିଓ ସାକ୍କୁ ଡେଭଲପମେଣ୍ଟ ହେବା ପାଇଁ ହେଲ୍ପ କରୁଛି, ତ ନିହାତି ଭାବରେ ସିଏ ଥିବ ଗୋଟେ ନ୍ୟୁଟ୍ରିଟିଭ ଟିସ୍ୟୁ। ଓକେ, ବୁଝିପାରିଲ? ଦେଖ, ତମେ ଯେତେକ ବି କ୍ୱେଶ୍ଚନ୍ ତମକୁ ବୋର୍ଡ଼ରେ ପଚାରିବ, ଟିକେ ତମକୁ ଏତେ ବି ଇଜି ପଚାରିବନି, ଟିକେ ତମକୁ ଆଟଲିଷ୍ଟ ତମର ପ୍ରେଜେନ୍ସ ଅଫ୍ ମାଇଣ୍ଡ, ତମର ଦିମାଗ ଟିକେ ଲଗେଇବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆମେ ପ୍ରିଭିୟସ୍ 17 ନମ୍ବର କ୍ୱେଶ୍ଚନ୍ଟା ଗଲେ, ନ୍ୟୁଟ୍ରିଟିଭ ଟିସ୍ୟୁ ପଚାରିଥିଲା। ତମେ ସେଠି କହିବ, ମ୍ୟାମ୍, ନ୍ୟୁଟ୍ରିଟିଭ ଟିସ୍ୟୁ ତ ଆପଣ କିଛି କହିନାହାନ୍ତି। ବଟ୍ ମୁଁ ତ ମୋ କ୍ଲାସ୍ରେ କହିଥିଲି, ଯେତେବେଳେ ୟୁଟ୍ୟୁବ୍ କ୍ଲାସ୍ରେ ତମର ନେଇଥିଲି, ଆର ପାର୍ଟ ପାର୍ଟ କରିକି ନେଇଥିଲା, ତ ୱାନ୍ ସଟ୍ ନେଇନଥିଲା, ଆର ଡିଫରେଣ୍ଟ ଡିଫରେଣ୍ଟ ଲେକ୍ଚର୍ସ ଗୁଡ଼ାକ ଆସିଥିଲା। ତ ସେଥିରେ ତମକୁ ମୁଁ କହିଥିଲି, ଏଇ ଯେଉଁ ନ୍ୟୁସେଲସ୍ ଅଛି, it is nutritive which helps in development of କ'ଣ? ଏମ୍ବ୍ରିଓସାକ୍। ଏମ୍ବ୍ରିଓସାକ୍ ସେଇଠୁ ନ୍ୟୁସେଲସ୍ରୁ ହିଁ ତମର ଏମ୍ବ୍ରିଓସାକ୍ ତିଆରି ହୁଏ। ଓକେ, ତ ସୋ ନେକ୍ସଟ କ୍ୱେଶ୍ଚନ ଦେଖ, the most common type of embryo sac in angiosperms is. କୋଉଟା most common type of angiospermic ପ୍ଲାଣ୍ଟରେ ତମେ ଦେଖୁଛ ଏମ୍ବ୍ରିଓସାକ୍? ଦେଖ, ଆମେ ଯେତେବେଳେ MMC, ମେଗାସ୍ପୋର ମଦର ସେଲ୍ଟା ରିଡକ୍ସନାଲ ଡିଭିଜନ ଯାଇକି ଚାରିଟା ମେଗାସ୍ପୋର ତିଆରି କରିଥିଲା, ସେ ଭିତରୁ କିଛି ପ୍ଲାଣ୍ଟରେ କ'ଣ ହେଉଥିଲା? କେବଳ ଗୋଟିଏ ମେଗାସ୍ପୋର ଫଙ୍କସନାଲ ହେଉଥିଲା, ଆଉ ବାକି ତିନିଟା ମେଗାସ୍ପୋର କ'ଣ ହେଉଥିଲେ? ନନ୍ ଫଙ୍କସନାଲ ହେଇଯାଉଥିଲେ। ସୋ ଏଇ ଯେଉଁ ନନ୍ ଫଙ୍କସନାଲ, ଏଇ ଯେଉଁ ଫଙ୍କସନାଲ ଚାରିଟାରୁ ଯଦି ଗୋଟେ ମେଗାସ୍ପୋର ଫଙ୍କସନାଲ ହେଉଥିଲା, ତାକୁ ଆମେ କ'ଣ କହୁଥିଲେ? ମନୋସ୍ପୋରିକ ମେଗାସ୍ପୋର ଅର୍ ଆମେ ମନୋସ୍ପୋରିକ ଏମ୍ବ୍ରିଓସାକ୍ ବି ତାକୁ ଆମେ କହିପାରିବା। କ'ଣ କହିପାରିବା? ମନୋସ୍ପୋରିକ ଏମ୍ବ୍ରିଓସାକ୍। କାହିଁକି? ଭୁଲ ହେଇଗଲା ସ୍ପେଲିଂ।
ଏମ୍ବ୍ରିଓ ସାକ୍। କାହିଁକି ନା ଏଇ ଗୋଟେ ମେଗାସ୍ପୋରରୁ ତମର କମ୍ପ୍ଲିଟ୍ ଏମ୍ବ୍ରିଓ ସାକ୍ଟା ତିଆରି ହେଉଥିଲା। So most of the 81 to 90% angiospermic ପ୍ଲାଣ୍ଟରେ କୋଉ ପ୍ରକାରର ଏମ୍ବ୍ରିଓ ସାକ୍ ଦେଖାଯାଏ? କୋଉ ପ୍ରକାରର? ଟିକେ ଗେସ୍ କର। ତମକୁ ଅଲରେଡ଼ି ମୁଁ ଆନ୍ସର କହିସାରିଲିଣି, ତମେ କେବଳ ଆନ୍ସରଟା କହିବାର ଅଛି। କ'ଣ? ମନୋସ୍ପୋରିକ। ବାଇସ୍ପୋରିକ ବି ଅଛି, ଟେଟ୍ରାସ୍ପୋରିକ ବି ଅଛି। ଓକେ, ଯଦି ଦୁଇଟା ଏମିତି ଚାରିଟା ଥିବ, ସେ ଭିତରୁ ଦୁଇଟା ଫଙ୍କସନାଲ ଥିବେ, ଦୁଇଟା ଫଙ୍କସନାଲ ଥିବେ, ଆଉ ସେଥିରୁ ଯଦି ତମର ଏମ୍ବ୍ରିଓ ସାକ୍ ଡେଭଲପମେଣ୍ଟ ହେଲା, ତାହେଲେ ସେ ପ୍ରକାର କହିବା ଆମେ କ'ଣ? ବାଇସ୍ପୋରିକ ଏମ୍ବ୍ରିଓ ସାକ୍। ଆଉ ଯଦି ଚାରିଟା ଯାକ ଏମିତି ଚାରିଟା ଯାକ ମେଗାସ୍ପୋର ମିଶିକି କ'ଣ କଲେ? ଏମ୍ବ୍ରିଓ ସାକ୍ ବନେଇଲେ, ସେ ପ୍ରକାର ଏମ୍ବ୍ରିଓ ସାକ୍କୁ ଆମେ କ'ଣ କହିବା? ଟେଟ୍ରାସ୍ପୋରିକ ଏମ୍ବ୍ରିଓ ସାକ୍ ବୋଲି କହିବା। ଓକେ, ସୋ ନେକ୍ସଟ କ୍ୱେଶ୍ଚନ ଦେଖ। The mature embryo sac generally contains, mature embryo sac କ'ଣ କଣ୍ଟେନ୍ କରିଛନ୍ତି କୁହ? ଏଇଟା ସବୁଠୁ ଇଜିଏଷ୍ଟ ଜିନିଷ ଆଉ ଏଇଟା ସବୁଠୁ ଆଉ ବୋର୍ଡରେ ବହୁତ ଥର ଏ କ୍ୱେଶ୍ଚନଟା ପଡ଼ିଛି। ତ this is also most important question for you, okay? Exine ଇଣ୍ଟାଇନ୍ରେ ବି ବହୁତ ଥର କ୍ୱେଶ୍ଚନ୍ ପଡ଼ିଛି। ସ୍ପୋରୋପୋଲେନିନ୍ କଥା କହିଲି, ଆଉଟର ମୋଷ୍ଟ ଲେୟାର କଥା କହିଲି, ତ ଏବେ ଏଇଟା ବି କୁହ କ'ଣ? A mature embryo sac generally contains କ'ଣ? 6 cell 8 nuclei ଥିବ ନା 7 cell 8 nuclei ନା 8 cell 7 nuclei ନା 7 cell 7 nuclei? କୁହ କ'ଣ? 7 cell 8 nuclei। ଦେଖ କେମିତି ଏମିତି ତମର ଏମ୍ବ୍ରିଓ ସାକ୍ ଅଛି, 1, 2, 3, ତିନିଟା ଆଣ୍ଟିପୋଡାଲ, ଦେନ୍ ଦୁଇଟା ପୋଲାର ନ୍ୟୁକ୍ଲିୟସ୍। ପୋଲାର ନ୍ୟୁକ୍ଲିୟସର ସେଲ୍ ନାହିଁ, ସେଥିପାଇଁ ଖାଲି ଏମିତି ନ୍ୟୁକ୍ଲିୟସ୍ ଦୁଇଟା କରିଦେବା। ଦେନ୍ ଏଗ୍ ସେଲ୍, ଦେନ୍ ଏମିତି ତମର ସିନର୍ଜିଡ୍। ଏଠି କେତେ ଜଣ ହେଇଗଲେ? ଏଗ୍ ଆପାରେଟସ୍। ଏଗ୍ ଆପାରେଟସ୍ରେ ଯଦି କହିବି 3 ନ୍ୟୁକ୍ଲିଆଇ ଆଣ୍ଡ 3 ସେଲ୍ ହେଲା। ଏଠି 3 ନ୍ୟୁକ୍ଲିଆଇ ଆଣ୍ଡ 3 ସେଲ୍। କେତେ ଜଣ ହେଇଗଲେ? କେତେ ଜଣ ହେଇଗଲେ? ତିନିଟା ନ୍ୟୁକ୍ଲିୟ ଅଛି ନା, 1, 2, 3, 1, 2, 3, ଛଅଟା ସେଲ୍ ବି ଛଅଟା ହେଇଗଲେ। ତ 6 ନ୍ୟୁକ୍ଲିଆଇ ବି ହେଇଗଲେ, 6 ସେଲ୍ ବି ହେଇଗଲେ। କିନ୍ତୁ ଏଇଠି ଦେଖ, ଏଇ ଯୋଉ ଦୁଇଟା ଅଛନ୍ତି ପୋଲାର ନ୍ୟୁକ୍ଲିଆଇ, ଏମାନେ କ'ଣ ହେଲେ? ଏଇ ଟୋଟାଲଟାକୁ ଆମେ କ'ଣ କହିଲେ? ସେଣ୍ଟ୍ରାଲ ସେଲ୍ ବୋଲି କହିଲେ। ତ ସେଣ୍ଟ୍ରାଲ ସେଲ୍ରେ କ'ଣ ଅଛି? 2 ନ୍ୟୁକ୍ଲିଆଇ ଅଛି ଆଣ୍ଡ 1 ସେଲ୍, ଗୋଟିଏ ସେଲ୍, କିନ୍ତୁ ସେଥିରେ ଦୁଇଟା ନ୍ୟୁକ୍ଲିଆଇ ଅଛି। ତ କେତେ ଜଣ ହେଲେ? କେତେ ଜଣ ହେଲେ? 7 ସେଲ୍, 7ଟା ସେଲ୍ ହେଲା ନା ନାଇଁ? 7ଟା ସେଲ୍ ହେଲା ନା ନାଇଁ? ଦେଖ, 1, ଏଠି 3, 3, 6, 1, 7ଟା ସେଲ୍, 3, 3, 6, 2, 8ଟା ନ୍ୟୁକ୍ଲିଆଇ। ତ 7 ସେଲ୍ 8 ନ୍ୟୁକ୍ଲିଆଇ ଷ୍ଟ୍ରକ୍ଚର ଏଠି ହେଲେ। ଓକେ, ତ ଏମିତି ତମକୁ ଟିକେ ଟିକେ ଜିନିଷ ଦିମାଗ ଲଗେଇକି କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ହେଉଛି ତମର the egg apparatus consist of କ'ଣ? ଗୋଟେ ଏଗ୍ ରଖିଛି, ଦୁଇଟା ସିନର୍ଜିଡ୍ ରଖିଛି। ତ ଆଖି ବୁଜିକି ଆନ୍ସର ଲେଖିଦେବ। କାହିଁକି ଏଗ୍ ଆପାରେଟସ୍ରେ କ'ଣ ଥାଏ? ଦୁଇଟା ସିନର୍ଜିଡ୍ ଆଉ ଗୋଟେ କ'ଣ ଏଗ୍ ସେଲ୍ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ସିନର୍ଜିଡ୍ ପୋଜେସ୍ କ'ଣ? ସିନର୍ଜିଡ୍ କ'ଣ ରଖିଛନ୍ତି? ଜର୍ମପୋର ରଖିଛନ୍ତି କି ନାହିଁ? ସ୍ପୋରୋପୋଲିନିନ୍ ବି ନାହିଁ, ଏଣ୍ଡୋସ୍ପର୍ମ ବି ନାହିଁ, ରଖିଛନ୍ତି ଫିଲିଫର୍ମ ଆପାରେଟସ୍। ତମେ ଯଦି ସିନର୍ଜିଡ୍ସକୁ ଦେଖିବ ଭଲସେ, ଏମିତି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନର କିଛି ଆପାରେଟସ୍ ଥିବ। ଆକୁ ଆମେ କ'ଣ କହୁ? Filiform aperture or apparatus. Okay, and ତାପରେ ଏମିତି ଏଗ୍ ସେଲ୍ ଥିବ। ଏ ଦି ଜଣ ହେଇଗଲେ ତମର ସିନର୍ଜିଡ୍ସ। ଆଉ ଏ ଟୋଟାଲ ଷ୍ଟ୍ରକ୍ଚରକୁ ମୁଁ କ'ଣ କହିଲି?
Egg apparatus. Okay, egg apparatus ବୋଲି ମୁଁ କହିଲି, ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, double fertilization is characteristics feature of obviously angiosperm. ଆଉ କାହାର ନାହିଁ, ଆଉ କାହା ପାଖରେ ତମେ ଡବଲ ଫର୍ଟିଲାଇଜେସନ ଦେଖିପାରିବନି, ହଁ ନା ନାଇଁ? ସୋ ଇଜି କ୍ୱେଶ୍ଚନ ନାଇଁ? ଆଚ୍ଛା ପିଲେ, ଏଇ ଯୋଉ କ୍ୱେଶ୍ଚନଟା, ଏଇ ଯୋଉ କ୍ୱେଶ୍ଚନ ଦେଖିଲ ସିନର୍ଜିଡ୍ସ କଥା, ଓକେ, ଏଇଟା କହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଠିକ ଅଛି, ଏଇଟା କହିଦେଇଛି ତମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଭାବିଲି କି ତମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ କହିନି ବୋଲି। ଓକେ, ଏଇଟା ବି କଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Fusion of one male gamete with egg called. ଏଇଟା ତମ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ବୋର୍ଡରେ ପଡ଼ିଛି। Most important. Okay, ଯୋଉଟା ଇମ୍ପୋର୍ଟାଣ୍ଟ ଥିବ ସେଟା ମୁଁ ଲେଖିଦେବି, ହେଲା। Fusion of one male gamete with egg cell. Male gamete plus egg cell କ'ଣ ଦଉଛି? ଜାଇଗୋଟ ଦଉଛି। ତ ଏଇ ଜିନିଷକୁ ଆମେ କ'ଣ କହୁଥିଲେ? ସିନଗାମି। କ'ଣ କହୁଥିଲେ? ସିନଗାମି ଅର୍ ସିଙ୍କ୍ରୋନି ବୋଲି ବି ଆମେ ତାକୁ କହୁ। ସିନଗାମିର ମିନିଂ ହେଉଛି କି ଦି ଜଣ ଯାକ ଫ୍ୟୁଜ୍ଡ ହେବେ। ଓକେ, ଦିଟା gamete, male and female gamete ଯେତେବେଳେ ଫ୍ୟୁଜ୍ଡ ହୁଅନ୍ତି, ସେମାନଙ୍କୁ ସିଙ୍କ୍ରୋନି ବା ସିନଗାମି ବୋଲି କୁହାଯାଏ। Okay, next question, the triple fusion result in the formation of. Zygote କରୁଛି କି ନାହିଁ? ଜାଇଗୋଟ କିଏ କରୁଥିଲା? ସିନଗାମି କରୁଥିଲା। ତ ନିହାତି ଭାବରେ କ'ଣ ହଉଥିବ? ତମର ପ୍ରାଇମେରୀ ଏଣ୍ଡୋସ୍ପର୍ମ ତିଆରି ହଉଥିବ। ଦେଖ, ସେକେଣ୍ଡ ମେଲ୍ ଗେମେଟ୍ ପ୍ଲସ୍ ତମର ଟୁ ପୋଲାର ନ୍ୟୁକ୍ଲିଆଇ କ'ଣ କରନ୍ତି? ତମର ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍, ଯୋଉଟାକି PEC ଅଛି, ତାକୁ ତିଆରି କରନ୍ତି। କି PEC ର ଫୁଲ୍ ଫର୍ମ କ'ଣ? ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍। ଆଚ୍ଛା, ପୋଲାର ନ୍ୟୁକ୍ଲିୟର ଦିଟା ନ୍ୟୁକ୍ଲିୟସ୍ ହେଇଗଲେ, ଏଠି ମେଲ୍ ଗେମେଟ୍ରେ ଗୋଟେ ନ୍ୟୁକ୍ଲିୟସ୍ ହେଇଗଲା, ତ କେତେଟା ନ୍ୟୁକ୍ଲିୟସ୍ ଟୋଟାଲ ହେଲା? ତିନିଟା ନ୍ୟୁକ୍ଲିୟସ୍ ହେଲା। ଓକେ, ବୁଝିପାରିଲ? Next question, endosperm generally, endosperm କ'ଣ? ସେଠି କ'ଣ ଦେଖିଲ? ଗୋଟେ ମେଲ୍ ଗେମେଟ୍ ଥିଲା, ହଁ ନା ନାଇଁ? ଦିଟା ପୋଲାର ନ୍ୟୁକ୍ଲିୟର ଥିଲା, ଫ୍ୟୁଜ ହେଇକି 3N ର କ'ଣ କଲେ? ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍ ବନେଇଲେ। ତ ଏଣ୍ଡୋସ୍ପର୍ମ ଗୁଡ଼ାକ କ'ଣ ଟ୍ରିପ୍ଲଏଡ୍ ନା ଡିପ୍ଲଏଡ୍? ଅବଭିୟସଲି ଟ୍ରିପ୍ଲଏଡ୍, କାହିଁକି ନା ସେ 3N ଦିଟା ପୋଲାର ନ୍ୟୁକ୍ଲିୟର ଗୋଟେ ମେଲ୍ ଗେମେଟ୍ ସହିତ ଫ୍ୟୁଜଡ ହଉଛନ୍ତି, ହେଲା। Next question, transfer of pollen from anther to stigma କ'ଣ? Direct definition, direct definition. Okay, କ'ଣ ଡାଇରେକ୍ଟ ଡେଫିନେସନ? ଏଇଟା ବି ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ପଡ଼ିଛି ପରୀକ୍ଷାରେ, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? Direct definition. Okay, ଏଇଟା ହେଉଛି direct definition. Okay, transfer of pollen grain from anther to stigma is known as pollination. Okay, next question ଜାଣିବା। Next question, pollination within the same flower is called autogamy ନା geitonogamy? Same plant ରେ ଯଦି same flower ରେ ଯଦି ହେଲା, ତାକୁ କ'ଣ କହିବା? Autogamy. Autogamy ରେ କ'ଣ ପଢିଛେ? ଯାହା ପାଖରେ ବାଇସେକ୍ସୁଆଲ ଫ୍ଲାୱାର ଥିବ, ତାର ଆନ୍ଥରରୁ ସେମ୍ ଆନ୍ଥରରୁ ସେମ୍ ଆନ୍ଥର ଫ୍ଲାୱାରରୁ ସେମ୍ ଷ୍ଟିଗ୍ମାର ସେମ୍ ଫ୍ଲାୱାର ଷ୍ଟିଗ୍ମାରେ ଯେତେବେଳେ କ'ଣ ହବ, ପଲେନ୍ ଗ୍ରେନ୍ଟା ଡିସ୍ପର୍ସ ହେବ ବା ପଡ଼ିବ, ତାକୁ ଆମେ କ'ଣ କହିବା? ଅଟୋଗ୍ୟାମି ବୋଲି କହିବା। ଓକେ, ତା ଆନ୍ସର ହେଇଯିବ autogamy. Okay, next question. Next question, transfer of pollen grain between different flower of the same plant. Same plant ର different flower ରେ ଯେତେବେଳେ ଟ୍ରାନ୍ସଫର ହବ, ତାକୁ ଆମେ କ'ଣ କହିବା? ଦେଖ, ସେମ୍ ପ୍ଲାଣ୍ଟ ଅଛି, ଏଠି ଗୋଟେ ଫ୍ଲାୱାର, ଏଠି ଗୋଟେ ଫ୍ଲାୱାର, ଏଠୁ ଏଠିକି ଆସିଲା, ଆକୁ ଆମେ କ'ଣ କହିବା? ଜେଇଟନୋଗ୍ୟାମି। ତ ଆନ୍ସର କ'ଣ ହେଇଯିବ ତମର? ଦେଖ, ଜେନୋଗେମି ତ ତମର କ୍ରସ୍ ପଲିନେସନ, ଓକେ, ଅଟୋଗେମି ତମର ସେଲ୍ଫ ପଲିନେସନ, ବଟ୍ ଏଠି ଜେଇଟନୋଗେମିରେ କ'ଣ ହୁଏ? ଯଦି ତମେ ଦେଖିବ, functionally it is cross pollination. But genetically It's self pollination. Okay, ବୁଝିପାରିଲ? ବହୁତ ସିମ୍ପଲ ଜିନିଷ, ବଟ୍ ଟିକେ ଦିମାଗ ଲଗାଇବାକୁ ପଡ଼ିବ, ଯେମିତି ମୁଁ କହିଥିଲି। So pollination between flowers of different plant of the same species, same species ର ଡିଫରେଣ୍ଟ ଫ୍ଲାୱାର ପ୍ଲାଣ୍ଟସ୍ ଥିବେ। ଫର ଏକ୍ଜାମ୍ପଲ, ଏଠି ମ୍ୟାଙ୍ଗୋ ଅଛି, ସେମିତି ଆଉ ଗୋଟେ ମ୍ୟାଙ୍ଗୋର ପ୍ଲାଣ୍ଟ ଅଛି, ଦୁଇ ଜଣ ଯାକ ସେମ୍ ସ୍ପେସିସ୍ ହେଲେ, ହଁ ନା ନାଇଁ? ଏଠି ଗୋଟେ ଫ୍ଲାୱାର ଅଛି ଆଣ୍ଡ ଏଠି ଗୋଟେ ଫ୍ଲାୱାର ଅଛି। ଏଠୁ ଏଠିକି ଯେତେବେଳେ ଟ୍ରାନ୍ସଫର ହେଲା, ଆମେ କ'ଣ କହିବା? Xenogamy or cross pollination, ହଁ ନା ନାଇଁ? ତ ଆନ୍ସର କ'ଣ ହେଇଯିବ? Xenogamy. Okay, next question. Flowers that never opens are called କ'ଣ? Cleistogamous flower. Okay, flower ଯଦି ତମର କ'ଣ ହବ, ଏମିତି ଜମା ବି ଫୁଟିବନି, ଏ ଭିତରେ ଆନ୍ଥର ଷ୍ଟିଗ୍ମା ରହିଯିବେ, ଜମା ବି ଫୁଟିବନି, ତାକୁ ଆମେ କ'ଣ କହିବା? କ୍ଲେଷ୍ଟ୍ରୋଗେମସ୍ ଫ୍ଲାୱାର ବୋଲି କହିବା। Okay, next question. Wind pollination is known as? Wind pollination କୁ କ'ଣ କୁହାହଉଛି? ଏଣ୍ଟିମୋଫିଲି, ହାଇଡ୍ରୋଫିଲି, ଏନିମୋଫିଲି, ଅର୍ନିଥୋଫିଲି। କ'ଣ ତମେ ହିଁ କୁହ। ଏଇଟାର ଆନ୍ସର ମୁଁ କହିବିନି, ଏଇଟା ବହୁତ ଇଜି ଆଉ ଏଇଟା ପଡ଼ିଛି ବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ିଛି ବି, ହେଲା। କୁହ, କ'ଣ ହବ ଆନ୍ସର ଆର? କ'ଣ? ଏନିମୋଫିଲି। ଓକେ, ଏନିମୋଫିଲି ହେଉଛି ୱିଣ୍ଡ ପଲିନେସନ୍। ଓକେ, ଅର୍ନିଥୋଫିଲି ଯଦି ବାର୍ଡସ୍ ମାନଙ୍କ ଦ୍ୱାରା ହେଲା, ହାଇଡ୍ରୋଫିଲି ଯଦି ୱାଟର ଦ୍ୱାରା ହେଲା, ଏଣ୍ଟିମୋଫିଲି ଯଦି ଆଣ୍ଟସ୍ ମାନେ କଲେ, ତାକୁ ଆମେ କ'ଣ କହୁଛେ? ଏଣ୍ଟିମୋଫିଲି। ଆଉ ଜୁଫିଲି ହେଉଛି ଯଦି ଆନିମଲ୍ସ ମାନଙ୍କ ଦ୍ୱାରା ହେଲା। ୱାଟର ପଲିନେସନ୍ କ'ଣ ହବ? ହାଇଡ୍ରୋଫିଲି, ଏବେ ହିଁ ତ ମୁଁ କହିଲି। ସେମିତି ପଲିନେସନ୍ ବାଇ ଇନସେକ୍ଟସ୍, ଆଣ୍ଟ ଥିଲା ତ entomophily. Okay, next, pollen tube enters the ovule through the micropyle end. ଆକୁ କ'ଣ କୁହାଯାଏ? ଇଏ ବି ତମର କ୍ୱେଶ୍ଚିନ୍ ପଡ଼ିଛି, ତ ଇଟ୍ is most important ତମମାନଙ୍କ ପାଇଁ ଏ କ୍ୱେଶ୍ଚିନ୍। ଦେଖ, ଏବେ କେତେ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ବାହାରିଲାଣି, ଏଡ଼ିକିଟେ ଚାପ୍ଟର, ଏତେ କ୍ୱେଶ୍ଚିନ୍ ଆର। ଓକେ, ଦେଖ, 34 number question. Pollen tube enters the ovule through the micropyle. Micropyle end ରେ ଯଦି pollen tube ଟା ଏଣ୍ଟର ହବ, ତାକୁ ଆମେ କ'ଣ କହିବା? କ'ଣ ତାକୁ ମେସୋଗେମି କହିବା କି? ନାଇଁ। ତାକୁ ଚାଲାଜାଲ ଗେମି କହିବା କି? କାଇଁ, ଏଇଟା ହଉଛି ତମର ଚାଲାଜାଲ ଏଣ୍ଡରେ ହବ। ଆଚ୍ଛା, ମେସୋଗେମି କ'ଣ? ତମର ଯେତେବେଳେ କ'ଣ ଇଣ୍ଟେଗ୍ୟୁମେଣ୍ଟ ଦେଇକି ହବ, ତାକୁ ତମେ ମେସୋଗେମି କହିବ। ତ ପୋରୋଗେମି, ଆପୋଗେମି ତ ନାହିଁ ଏକା କିଛି। Okay, next question. The first cell of the embryo. ଏମ୍ବ୍ରିଓର ପ୍ରଥମ ସେଲ୍ କ'ଣ? ଏମ୍ବ୍ରିଓର ପ୍ରଥମ ସେଲ୍ କ'ଣ? କିଏ କହିପାରିବ? କିଏ? ଏମ୍ବ୍ରିଓର ଫାର୍ଷ୍ଟ ସେଲ୍ କଥା ଯଦି କହିବି, ଫାର୍ଷ୍ଟରେ କିଏ ଫର୍ମେସନ ହେଉଛି ରେ? ଫାର୍ଷ୍ଟ ମେଲ୍ ଗେମେଟ୍ ଆଣ୍ଡ ତମର ଏଗ୍ ସେଲ୍, ଏଗ୍ ସେଲ୍ ମିଶିକି କ'ଣ ଦିଅନ୍ତି? ଫାର୍ଷ୍ଟ ସେଲ୍ ଜାଇଗୋଟ ଦିଅନ୍ତି। ତ zygote is the first cell. Second cell, second cell କିଏ ହବ ତମର? ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍ ହବ ସେକେଣ୍ଡ ସେଲ୍। ଓକେ, ବୁଝିପାରିଲ? Next question. The embryo develops from, embryo develops from, କୋଉଠୁ ଏମ୍ବ୍ରିଓ ଡେଭଲପ ହେଉଛି? କିଏ କହିପାରିବ? ଏମ୍ବ୍ରିଓ କୋଉଠୁ ଡେଭଲପମେଣ୍ଟ ହେଉଛି? ଅବଭିୟସଲି ଏମ୍ବ୍ରିଓଟା ଜାଇଗୋଟରୁ ହବ, ଏଣ୍ଡୋସ୍ପର୍ମରୁ ତ ହବନି, ଓଭାରିରୁ ହବନି, ତ ନ୍ୟୁକ୍ଲିୟସରୁ ହବନି, କୋଉଠୁ ହବ? ଜାଇଗୋଟରୁ ହିଁ ହବ। Okay, next question. Ovary develops into, ovary କୋଉଥିରେ ତିଆରି ହେଉଛି ରେ? ଓଭାରି କହିଥିଲି mature seed, mature seed, mature form of ovule କ'ଣ ତିଆରି କରୁଛି? ସିଡ୍ ତିଆରି କରୁଛି। ସେମିତି ମ୍ୟାଚୁର କିଏ? ଯିଏକି ତମର ଫ୍ରୁଟ୍ ତିଆରି କରୁଛି କିଏ? ସରି ସରି, ମୁଁ ତ ଆନ୍ସର କହିଦେଲି। ଆଉ ମ୍ୟାଚୁର ଓଭାରି ତମର କ'ଣ ତିଆରି କରୁଛି? ମ୍ୟାଚୁର ଓଭାରି କ'ଣ ତିଆରି କରୁଛି ତମର? ଫ୍ରୁଟ୍ ହିଁ ତିଆରି କରେ, ହେଲା, ମନେ ରଖିବ। ମୁଁ ଟିକେ ଜୋସ୍ ଜୋସ୍ରେ ଟିକେ ହୋସ୍ ହରେଇଦେଲି। ଆଉ କ୍ୱେଶ୍ଚନ୍ ପଚାରିବା ଜାଗାରେ ମୁଁ ଆନ୍ସର ପଚାରିକି ତମକୁ ପଚାରୁଛି କି ଓଭାରିଟା କ'ଣ ହବ ବୋଲି। ଓକେ, ଚାଲ, कभी कभी हो जाता है। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଭ୍ୟୁଲ ଡେଭଲପ୍ସ ଇନଟୁ, ଏବେ ହିଁ ତ କହିଲି, ଓଭ୍ୟୁଲ କୋଉଥିରେ ଡେଭଲପ ହଉଛି? ସିଡ୍ରେ ଡେଭଲପମେଣ୍ଟ ହଉଛି। Next question, coconut is an example of କୋଉ ଏଣ୍ଡୋସ୍ପର୍ମ? କିଏ କହିବ ନ୍ୟୁକ୍ଲିୟର, କିଏ କହିବ ହିଲୋବାଇଲ, କିଏ କହିବ ସେଲ୍ୟୁଲାର, ବଟ୍ ମୁଁ କହୁଛି it is a nuclear endosperm. ଆମେ ପଢ଼ିଥିଲେ କୋକୋନଟ୍ ର ଯୋଉ ତମର କ'ଣ ଥାଉଛି, ୱାଟର ଥାଉଛି, that is free nucleus present ଥାଉଛି। That mean ଏମାନେ କ'ଣ ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମର ଗୋଟେ ଗୋଟେ ଉଦାହରଣ। ଓକେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 40 ନମ୍ବର କ୍ୱେଶ୍ଚନ୍। ଆଉ 10ଟା କ୍ୱେଶ୍ଚନ୍, ତାପରେ ତମର important questions complete. So the edible part of the coconut water is କ'ଣ? ଏମ୍ବ୍ରିଓ କି ନାଇଁ, ପେରିକାର୍ପ ନାଇଁ, କଟଲିଡନ୍ ନାଇଁ, କିଏ ତମର ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ହେଲା। Next question, beans are examples of କ'ଣ? ବିନ୍ସ ମାନେ ଆସିଲା ଡାଇକଟ୍, ବିନ୍ ଗଛ, ବିନ୍ ମଞ୍ଜି କ'ଣ ଏମିତି କିଡନୀ ସେପ୍ ରହିଥିବ, ଡାଇକଟ୍, ହଁ ନା ନାଇଁ? ତ ଯଦି ଡାଇକଟ୍ ସିଡ୍, ତ ନିହାତି ଭାବରେ ଏମାନେ କୋଉ ପ୍ରକାରର ଏଣ୍ଡୋସ୍ପର୍ମ ରଖିଥିବେ? ଏମାନେ non endosperm, non endospermic seed, କାହିଁକି ଏମାନଙ୍କ ପାଖରେ ଏଣ୍ଡୋସ୍ପର୍ମଟା ଫୁଲି ୟୁଜ୍ଡ ହେଇଯାଇଛି। ତ ଏମାନଙ୍କୁ ଆମେ ଅଦରୱାଇଜ କ'ଣ କହୁଛେ? Non albuminous or non albuminous seed ବୋଲି ଆମେ ୟାକୁ କହୁଛେ। ତ ଆନ୍ସର କ'ଣ ହେଇଥିବ? ନନ୍ ଆଲବୁମିନସ୍ ସିଡ୍ ହେଲା। ଆନ୍ସର କ'ଣ ହବ? Non albuminous seed. 42, polyembryony refers to many embryos in one seed, many ovules, many flowers and many fruits. ଓହୋ, କେତେ ଡିଫିକଲ୍ଟ କ୍ୱେଶ୍ଚନଟା ନାଇଁ ରେ ପିଲେ? ବହୁତ ଡିଫିକଲ୍ଟ ନାଇଁ? କ'ଣ ହବ ଆନ୍ସର କୁହ? ଆରେ ଏମ୍ବ୍ରିଓଟା ମେନି ଏମ୍ବ୍ରିଓ ଥିବ, many embryos in one seed. Okay, ତ ଯଦି ବହୁତ ଏମ୍ବ୍ରିଓ ତାହେଲେ ତାକୁ ଆମେ କହିବା ନା ପଲି ଏମ୍ବ୍ରିଓନି। ଓକେ, ସୋ ଆନ୍ସର କ'ଣ ହେଇଯିବ? Many embryo. Next question, 43 number, development of seeds without fertilization is called କ'ଣ? Apomixis, triple fusion, dihybridization and syngamy. Answer କୁହ, ବହୁତ ଇଜି ଆନ୍ସର କ'ଣ? ଏଇଟା ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ପଢ଼ିଛି, ନ ପଢ଼ିଥିବ ଯଦି ଏଇ ବର୍ଷ ପଢ଼ିଯିବ, ମୁଁ କହିଦେଲି ମାନେ ପଢ଼ିଯିବ ଏଇଟା ହେଲା। ସୋ ଆନ୍ସର କ'ଣ ହବ ତମର? Apomixis. Okay, without any fertilization ଯଦି ତମର କ'ଣ ହେଲା, ସିଡ୍ ଡେଭଲପମେଣ୍ଟ ହେଲା, ତାକୁ ଆମେ କ'ଣ କହିବା? ଆପୋମିକ୍ସିସ୍ ବୋଲି କହିବା। Okay, next question, which is a method of artificial hybridization? Emasculation, germination, stratification, pollination ନାହିଁ, କ'ଣ? Emasculation. Artificial hybridization ରେ କ'ଣ କ'ଣ କହିଥିଲି? Emasculation, bagging and rebagging, ଏ ଜିନିଷଟା ତମର ଥିଲା। ଓକେ, ବୁଝିପାରିଲ? ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି କ'ଣ? ବ୍ୟାଗିଂ is Don two କ'ଣ? କାହିଁ କରାହଉଛି? ଅନୱାଣ୍ଟେଡ ପଲିନେସନକୁ ପ୍ରିଭେଣ୍ଟ କରିବା ପାଇଁ ତମର ବ୍ୟାଗିଂ କରାହଉଛି। ଓକେ, ହାଇବ୍ରିଡାଇଜେସନର question. So removal of anther before dehiscence is called. ଯେତେବେଳେ ତମେ ହାଇବ୍ରିଡାଇଜେସନ କରୁଛ, ତମେ କ'ଣ କରୁଛ? ଆନ୍ଥରଟାକୁ ରିମୁଭ୍ କରୁଛ। କାହିଁକି? ତମର ଅନୱାଣ୍ଟେଡ ପଲେନ୍ ଗ୍ରେନ୍ ନ ହଉ, ତମେ ତାକୁ ଚାହୁଁଛ କି ସେମାନେ କ'ଣ ହେବେ? ଦେଖ, ଯଦି ଆର୍ଟିଫିସିଆଲ ହାଇବ୍ରିଡେସନ ହେଉଛି ତାହେଲେ ନିହାତି ଭାବରେ ଦୁଇଟା ଯାକ ଫ୍ଲାୱାରକୁ, ଯଦି ଫ୍ଲାୱାରଟା ବାଇସେକ୍ସୁଆଲ ଅଛି ତାକୁ ୟୁନିସେକ୍ସୁଆଲ ହେବାକୁ ପଡ଼ିବ। ସେଇ ସମୟରେ ଯେତେବେଳେ ତମେ ଆନ୍ଥରଟାକୁ ରିମୁଭ୍ କରୁଛ to pretend to be the flower is unisexual, ସେତେବେଳେ ସେ ପ୍ରୋସେସକୁ ଆମେ କ'ଣ କହୁଛେ? ଇମାସ୍କୁଲେସନ ବୋଲି କହୁଛେ। Okay, removal of anther. Next question, persistence nucellus in the seed is called କ'ଣ? Perisperm, cotyledon, pericarp, endosperm. କ'ଣ ହବ ଆନ୍ସର କହିଲ? କ'ଣ ହବ ଆନ୍ସର? ପେରିସ୍ପର୍ମ। ଓକେ, ପରସିଷ୍ଟେନ୍ସ ନ୍ୟୁସେଲସଟାକୁ ଆମେ କ'ଣ କହୁଛେ? ପେରିସ୍ପର୍ମ ବୋଲି କହୁଛେ। Okay, so which one is the feature of Cleistoglamous flower. Cleistoglamous flower କ'ଣ? ଜମା ବି ଓପେନ୍ ହେବନି। ତ ଏଥିରେ ତ ଓପେନ୍ ହେବାର କିଛି ଦେଇନି। ରିକ୍ୱାୟାର ପଲିନେଟର୍ସ ନାହିଁ, କାହିଁକି ସେମାନେ ତ ଓପେନ୍ ହିଁ ହେବେନି, ସେମାନଙ୍କ ପାଖରେ କ'ଣ ହେବ? ସେଲ୍ଫ ପଲିନେସନ୍ ହେବ। ତ always undergo self pollination, answer ହେଇଯିବ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The pollen tube carries. Pollen tube କ'ଣ ରଖିଥାନ୍ତି ରେ? ମେଲ୍ ଗେମେଟ୍ସ ହିଁ ରଖିଥାନ୍ତି। ଏଗ୍ ସେଲ୍ ତ ରଖିବେନି, ପୋଲାର ନ୍ୟୁକ୍ଲିୟସ୍ ତ ରଖିବେନି, ଆଣ୍ଟିପୋଡାଲ୍ସ ବି ରଖିବେନି। କ'ଣ ରଖିଥିବେ? ଦୁଇଟା ମେଲ୍ ଗେମେଟ୍ସ ରଖିଥିବେ, ଯିଏ ଫର୍ଦର ଫ୍ୟୁଜ୍ ହେଇକି ତମର କ'ଣ ହବ? କ'ଣ ହବ? ଆଗକୁ ଯିବ। ଆଉ ଗୋଟେ କ୍ୱେଶ୍ଚନ୍, 49 ନମ୍ବର କ୍ୱେଶ୍ଚନ୍ ରହିଗଲା। ଆଉ ଗୋଟେ 50 ନମ୍ବର କ୍ୱେଶ୍ଚନ୍ଟା, ସେଟା ମୁଁ ଲେଖିଦେଉଛି ବୋଲି ସେଟା I think ପିପିଟିରେ ଆସିନି। ସୋ ଯେହେତୁ ମୁଁ କେବେ ବି କେଉଁ କ୍ୱେଶ୍ଚନ୍ ତମର ଛାଡ଼େ, ଯେହେତୁ କହିଥିଲି 50ଟା MCQ, ତ ସେ 50ଟା MCQ କରିବା। ସୋ କ୍ୱେଶ୍ଚନ୍ ହେଉଛି, 50 ନମ୍ବର କ୍ୱେଶ୍ଚନ୍ଟା ହେଉଛି, double fertilization includes, double fertilization, double fertilization includes କ'ଣ କ'ଣ? ମୁଁ ଏଠି ଅପସନ୍ ଲେଖିଦେଉଛି, ତମେ ଆନ୍ସର କହିବ। ଓକେ, ଅପସନ୍ ହେଉଛି option A, syngamy and meiosis. କ'ଣ? Syngamy and meiosis. Okay, option B, syngamy and triple fusion and triple fusion. Option C ହେଉଛି ତମର pollination and fertilization, pollination and fertilization. Okay, option D ହେଉଛି ତମର ଅଟୋଗେମି ଆଣ୍ଡ ଜେନୋଗେମି। କ'ଣ? ଅଟୋଗେମି ଆଣ୍ଡ ଜେନୋଗେମି। ଆନ୍ସର କ'ଣ ହବ? ଦେଖ, ଡବଲ ଫର୍ଟିଲାଇଜେସନ କଥା ଯଦି କହିବି, ନିହାତି ଭାବରେ ଡବଲ ଫର୍ଟିଲାଇଜେସନରେ କ'ଣ ହେଉଛି ତମର ଫାର୍ଷ୍ଟ ମେଲ୍ ଗେମେଟଟା, ଫାର୍ଷ୍ଟ ମେଲ୍ ଗେମେଟ୍ କ'ଣ ହେଉଛି? କାହା ସହିତ ଫ୍ୟୁଜ୍ ହେଉଛି? ଏଗ୍ ସେଲ୍ ସହିତ ଫ୍ୟୁଜ୍ ହେଇକି ଜାଇଗୋଟ ଦଉଛି। ତାକୁ ଆମେ କ'ଣ କହିଲେ? ଏ ଟୋଟାଲଟାକୁ ଆମେ କ'ଣ କହିଲେ? ସିନଗ୍ୟାମି ବୋଲି କହିଲେ। ସେମିତି second male gamete plus two polar nuclei fused ହେଇକି ତମର କ'ଣ ଦଉଛନ୍ତି? ଟ୍ରିପ୍ଲଏଡ୍ ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍ ଦଉଛନ୍ତି। ଯେହେତୁ ଏଠି କ'ଣ ହଉଛି? ତିନିଟା ନ୍ୟୁକ୍ଲିଆଇର ଫ୍ୟୁଜନ ହଉଛି। କେମିତି ତିନିଟା ନ୍ୟୁକ୍ଲିଆଇ? ମେଲ୍ ଗେମେଟ୍ର ଗୋଟେ ନ୍ୟୁକ୍ଲିଆଇ, ପୋଲାର ନ୍ୟୁକ୍ଲିଆଇର ଦିଟା ନ୍ୟୁକ୍ଲିୟସ୍, ଓକେ, ଆର ବି ଗୋଟେ ନ୍ୟୁକ୍ଲିୟସ୍। ତ ଟୋଟାଲ କେତେଟା ହେଲା? ତିନିଟା ନ୍ୟୁକ୍ଲିୟସ୍ ହେଲେ। ତ ତିନିଟା ନ୍ୟୁକ୍ଲିୟସ୍ ଯେତେବେଳେ ଫ୍ୟୁଜନ ହେଉଛି, ତାକୁ ଆମେ କ'ଣ କହୁଛେ? ଟ୍ରିପଲ ଫ୍ୟୁଜନ ବୋଲି କହୁଛେ। ତ ଆନ୍ସର କ'ଣ ହେଇଯିବ? Option number B, syngamy and triple fusion. So this is all your most probable 50 MCQ, ଯୋଉଟା କି ତମମାନଙ୍କ ପାଇଁ most important. Okay, so ଏତିକି ଥିଲା ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆ ଭିତରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପ୍ରିଭିୟସ୍ ଇୟର ପଡ଼ିଛି, ଆଉ I think ଏ ବର୍ଷ ବି ତମମାନଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସିବ। ସୋ ଯାହା ବି ତମକୁ ଆଜି ଏଇଠି କ୍ୱେଶ୍ଚନ୍ସ କରେଇଛି, ବହୁତ ପିଲା ଭଲ ଭଲ ଆନ୍ସର୍ସ ବି ଦେଇଛ। ବଟ୍ ମୁଁ ଚାହୁଁଛି କି ଆହୁରି ବି ଅଧିକ ତମେ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ତମେ ଭୁଲ କର, ତାକୁ ରିରାଇଟ୍ କର, ତାକୁ ଆନାଲିସିସ୍ କର, ପୁଣି ଆଉ ଥରେ ଚାପ୍ଟର ପଢ଼ିକି ଆସ। କାହିଁକି ନେକ୍ସଟ କ୍ଲାସ୍ ଯେଉଁ ମୁଁ କରିବି, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର କରିବି ହ୍ୟୁମାନ୍ ରିପ୍ରଡକ୍ସନ୍ର, ତ ତା ପାଇଁ ହ୍ୟୁମାନ୍ ରିପ୍ରଡକ୍ସନ୍ ବି ଭଲସେ ପଢ଼ିଥିବ, ଆଉ ଆଜି ଯାହା ଯାହା ଭୁଲ କଲ ସେ ସବୁ ଜିନିଷକୁ ତମେ ପୁଣି ସୁଧାରିବ। ଓକେ, ସୋ ନେକ୍ସଟ କ୍ଲାସ୍ରେ ନେକ୍ସଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରେ ଦେଖା ହେବା। Okay, bye bye.